ଦର୍ଶକ ବନ୍ଧୁ, ନଦୀବନ୍ଧ ଚଉଡ଼ା ଏବଂ ଉଚ୍ଚ ହେବ। ବୈତରଣୀ ନଦୀବନ୍ଧ ଉପରେ ଅଧିକ ଫୋକସ କରିବେ ସରକାର। ଏନେଇକି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏଥର ବନ୍ୟାରେ ଯେଉଁ ଶିକ୍ଷା ମିଳିଲା, ସାଳନ୍ଦୀ, କାଣୀ, ବୈତରଣୀ ଭଳି ନଦୀରେ ନଦୀବନ୍ଧ ସୁଦୃଢ଼ୀକରଣ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଯେଉଁଗୁଡ଼ିକ ଦୁର୍ବଳ ନଦୀବନ୍ଧ ଅଛି, ତାକୁ ମଜବୁତ କରାଯିବ। ଯେହେତୁ ନଦୀରେ ଅଧିକ ଜଳ ଫ୍ଲୋ ଥିଲା, ସେଥିପାଇଁ ବନ୍ଧ ଭାଙ୍ଗିଥିଲା। ନଦୀବନ୍ଧ ଉଚ୍ଚତା ବୃଦ୍ଧି କରାଯିବ ଏବଂ ଚଉଡ଼ା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବୈତରଣୀ ନଦୀ ଉପରେ ଅଧିକ ଫୋକସ କରିବେ ସରକାର। ନାବାର୍ଡ ଫଣ୍ଡିଂରେ ଏହି କାର୍ଯ୍ୟ କରାଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇ କହିଛନ୍ତି।
ହଁ, ପରମାନେଣ୍ଟ ସଲ୍ୟୁସନ୍ ହେଲା ତ ଆମେ କହିଲି ବନ୍ଧ ସୁଦୃଢ଼ୀକରଣ କରିବା। ମୋଷ୍ଟଲି ଆମେ ବେଶୀ ସଫର କରୁଛେ ବୈତରଣୀରେ। ବ୍ରାହ୍ମଣୀ, ମହାନଦୀ ତ କଣ୍ଟ୍ରୋଲ କରିପାରୁଛେ ଟୁ ସମ୍ ଏକ୍ସଟେଣ୍ଟ, ଦୁଇଟା ଯେଉଁ ଡ୍ୟାମ୍ ଅଛି। ତେଣୁ ମୁଖ୍ୟ କଥା ହେଲା ଆମେ ବନ୍ଧ ଗୁଡ଼ାକୁ ଆଉ ଟିକେ ଚଉଡ଼ା କରିବା, ତାକୁ ଆଉ ତାର ଉଚ୍ଚତା ଆଉ ଟିକେ ବଢ଼ାଇବା ପାଇଁ ନାବାର୍ଡ଼ ଇଏ ଫଣ୍ଡିଂରେ କାମ କରିବା ପାଇଁ ପ୍ରସ୍ତୁତ ହେଉଛୁ। କାଲି ସେଥିପାଇଁ ବି କମିଟି ସବୁ ରେକମେଣ୍ଡ କରିଛନ୍ତି ଯେଉଁଠି ଯେଉଁଠି ଦରକାର କାମ। ଆମର ସ୍ପେଶାଲ କମିଟି ଥାଏ, ଆଡ଼ଭାଇଜରୀ କମିଟି, ସେମାନେ କାଲି ମିଟିଂ ଥିଲା, ସେମାନେ ଆପ୍ରୁଭ୍ କରିଛନ୍ତି।
ଦର୍ଶକ ବନ୍ଧୁ, ନଦୀବନ୍ଧ ଚଉଡ଼ା ଏବଂ ଉଚ୍ଚ ହେବ। ବୈତରଣୀ ନଦୀବନ୍ଧ ଉପରେ ଅଧିକ ଫୋକସ କରିବେ ସରକାର। ଏନେଇକି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏଥର ବନ୍ୟାରେ ଯେଉଁ ଶିକ୍ଷା ମିଳିଲା, ସାଳନ୍ଦୀ, କାଣୀ, ବୈତରଣୀ ଭଳି ନଦୀରେ ନଦୀବନ୍ଧ ସୁଦୃଢ଼ୀକରଣ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଯେଉଁଗୁଡ଼ିକ ଦୁର୍ବଳ ନଦୀବନ୍ଧ ଅଛି, ତାକୁ ମଜବୁତ କରାଯିବ। ଯେହେତୁ ନଦୀରେ ଅଧିକ ଜଳ ଫ୍ଲୋ ଥିଲା, ସେଥିପାଇଁ ବନ୍ଧ ଭାଙ୍ଗିଥିଲା। ନଦୀବନ୍ଧ ଉଚ୍ଚତା ବୃଦ୍ଧି କରାଯିବ ଏବଂ ଚଉଡ଼ା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବୈତରଣୀ ନଦୀ ଉପରେ ଅଧିକ ଫୋକସ କରିବେ ସରକାର। ନାବାର୍ଡ ଫଣ୍ଡିଂରେ ଏହି କାର୍ଯ୍ୟ କରାଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇ କହିଛନ୍ତି।
ହଁ, ପରମାନେଣ୍ଟ ସଲ୍ୟୁସନ୍ ହେଲା ତ ଆମେ କହିଲି ବନ୍ଧ ସୁଦୃଢ଼ୀକରଣ କରିବା। ମୋଷ୍ଟଲି ଆମେ ବେଶୀ ସଫର କରୁଛେ ବୈତରଣୀରେ। ବ୍ରାହ୍ମଣୀ, ମହାନଦୀ ତ କଣ୍ଟ୍ରୋଲ କରିପାରୁଛେ ଟୁ ସମ୍ ଏକ୍ସଟେଣ୍ଟ, ଦୁଇଟା ଯେଉଁ ଡ୍ୟାମ୍ ଅଛି। ତେଣୁ ମୁଖ୍ୟ କଥା ହେଲା ଆମେ ବନ୍ଧ ଗୁଡ଼ାକୁ ଆଉ ଟିକେ ଚଉଡ଼ା କରିବା, ତାକୁ ଆଉ ତାର ଉଚ୍ଚତା ଆଉ ଟିକେ ବଢ଼ାଇବା ପାଇଁ ନାବାର୍ଡ଼ ଇଏ ଫଣ୍ଡିଂରେ କାମ କରିବା ପାଇଁ ପ୍ରସ୍ତୁତ ହେଉଛୁ। କାଲି ସେଥିପାଇଁ ବି କମିଟି ସବୁ ରେକମେଣ୍ଡ କରିଛନ୍ତି ଯେଉଁଠି ଯେଉଁଠି ଦରକାର କାମ। ଆମର ସ୍ପେଶାଲ କମିଟି ଥାଏ, ଆଡ଼ଭାଇଜରୀ କମିଟି, ସେମାନେ କାଲି ମିଟିଂ ଥିଲା, ସେମାନେ ଆପ୍ରୁଭ୍ କରିଛନ୍ତି।
ଦର୍ଶକ ବନ୍ଧୁ, ନଦୀବନ୍ଧ ଚଉଡ଼ା ଏବଂ ଉଚ୍ଚ ହେବ। ବୈତରଣୀ ନଦୀବନ୍ଧ ଉପରେ ଅଧିକ ଫୋକସ କରିବେ ସରକାର। ଏନେଇକି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏଥର ବନ୍ୟାରେ ଯେଉଁ ଶିକ୍ଷା ମିଳିଲା, ସାଳନ୍ଦୀ, କାଣୀ, ବୈତରଣୀ ଭଳି ନଦୀରେ ନଦୀବନ୍ଧ ସୁଦୃଢ଼ୀକରଣ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଯେଉଁଗୁଡ଼ିକ ଦୁର୍ବଳ ନଦୀବନ୍ଧ ଅଛି, ତାକୁ ମଜବୁତ କରାଯିବ। ଯେହେତୁ ନଦୀରେ ଅଧିକ ଜଳ ଫ୍ଲୋ ଥିଲା, ସେଥିପାଇଁ ବନ୍ଧ ଭାଙ୍ଗିଥିଲା। ନଦୀବନ୍ଧ ଉଚ୍ଚତା ବୃଦ୍ଧି କରାଯିବ ଏବଂ ଚଉଡ଼ା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବୈତରଣୀ ନଦୀ ଉପରେ ଅଧିକ ଫୋକସ କରିବେ ସରକାର। ନାବାର୍ଡ ଫଣ୍ଡିଂରେ ଏହି କାର୍ଯ୍ୟ କରାଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇ କହିଛନ୍ତି।
ହଁ, ପରମାନେଣ୍ଟ ସଲ୍ୟୁସନ୍ ହେଲା ତ ଆମେ କହିଲି ବନ୍ଧ ସୁଦୃଢ଼ୀକରଣ କରିବା। ମୋଷ୍ଟଲି ଆମେ ବେଶୀ ସଫର କରୁଛେ ବୈତରଣୀରେ। ବ୍ରାହ୍ମଣୀ, ମହାନଦୀ ତ କଣ୍ଟ୍ରୋଲ କରିପାରୁଛେ ଟୁ ସମ୍ ଏକ୍ସଟେଣ୍ଟ, ଦୁଇଟା ଯେଉଁ ଡ୍ୟାମ୍ ଅଛି। ତେଣୁ ମୁଖ୍ୟ କଥା ହେଲା ଆମେ ବନ୍ଧ ଗୁଡ଼ାକୁ ଆଉ ଟିକେ ଚଉଡ଼ା କରିବା, ତାକୁ ଆଉ ତାର ଉଚ୍ଚତା ଆଉ ଟିକେ ବଢ଼ାଇବା ପାଇଁ ନାବାର୍ଡ଼ ଇଏ ଫଣ୍ଡିଂରେ କାମ କରିବା ପାଇଁ ପ୍ରସ୍ତୁତ ହେଉଛୁ। କାଲି ସେଥିପାଇଁ ବି କମିଟି ସବୁ ରେକମେଣ୍ଡ କରିଛନ୍ତି ଯେଉଁଠି ଯେଉଁଠି ଦରକାର କାମ। ଆମର ସ୍ପେଶାଲ କମିଟି ଥାଏ, ଆଡ଼ଭାଇଜରୀ କମିଟି, ସେମାନେ କାଲି ମିଟିଂ ଥିଲା, ସେମାନେ ଆପ୍ରୁଭ୍ କରିଛନ୍ତି।